ଗୋଟେ ଗାଁରେ ଧନୀରାମ ବୋଲି ଜମିଦାର ଥିଲା। ସେ ଗାଁରେ ଗୋଟେ ଅଜବ ପ୍ରତିଯୋଗିତା ରଖିଲା।
ଯାଅ, ଗାଁରେ ସମସ୍ତଙ୍କୁ ମୋ ସର୍ତ୍ତ ବିଷୟରେ କୁହ। ଯିଏ ମୋ ପ୍ରଶ୍ନର ଉତ୍ତର ଦେଇଦେବ, ମୁଁ ତାଙ୍କୁ ବର୍ଷକର ଖାଇବା ମାଗଣାରେ ଦେବି। ଆଉ ଯଦି ସେ ଭୁଲ ଉତ୍ତର ଦେଲା, ସେ ମୋ ପାଖରେ ପୂରା ଗୋଟେ ବର୍ଷ ଚାକର ହୋଇ ରହିବ ଆଉ ମୋର ସମସ୍ତ କାମ ବିନା ମୂଲ୍ୟରେ କରିବ।
ଗୋଟିଏ ବର୍ଷର ମାଗଣା ଖାଇବା ଶୁଣି ସବୁ ଗରିବ ଗାଁ ଲୋକମାନେ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଆସିଲେ।
କୁହନ୍ତୁ ଜମିଦାର, କ'ଣ ଆପଣଙ୍କ ପ୍ରଶ୍ନ?
ଧନୀରାମ ତା ଚାକରକୁ ଡାକିଲା। ତା ଚାକର ହାତରେ ଦୁଇଟି ଗୋଲାପ ଫୁଲ ଥିଲା। ଦୁଇଟା ଯାକ ଫୁଲ ଏକା ଭଳି ଦେଖାଯାଉଥିଲା।
କହ, ଦୁଇଟା ଫୁଲ ଭିତରୁ କୋଉଟା ଅସଲି ଆଉ କୋଉଟା ନକଲି?
ଦୂରରୁ ଦେଖିଲେ ଦୁଇଟା ଯାକ ଫୁଲ ଏକା ଭଳି ଦେଖାଯାଉଥିଲା। କୋଉଟା ଅସଲି ଆଉ କୋଉଟା ନକଲି ଜାଣି ହଉନଥିଲା।
ବାମ ପଟଟି ଅସଲି ଆଜ୍ଞା।
ଭୁଲ ଉତ୍ତର, ଏଇଟା ହଉଛି ନକଲି ଫୁଲ।
ଏମିତି ଲୋକମାନେ ସବୁବେଳେ ଧନୀରାମର ପ୍ରଶ୍ନର ଭୁଲ ଉତ୍ତର ଦେଇ ପୁରା ଗୋଟିଏ ବର୍ଷ ତା ପାଖରେ ଚାକର ହୋଇ ତା କାମ କରନ୍ତି।
ଏବେ ତୁ ଗୋଟିଏ ବର୍ଷ ପର୍ଯ୍ୟନ୍ତ ମୋ ପାଖରେ ଚାକର ହୋଇ ରହିବୁ। ହା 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 ହା।
ସେଇ ଗାଁରେ ରହୁଥିଲେ ଚିକୁମିକୁ। ଆଉ ଚିକୁମିକୁ ଭିତରେ ଚିକୁଟା ଥିଲା ବୁଦ୍ଧିମାନ। ଚିକୁ ଯେବେ ଧନୀରାମ ବିଷୟରେ ଜାଣିବାକୁ ପାଇଲା, ସିଏ ତା ବାପାଙ୍କୁ କହିଲା,
ବାପା, ମୁଁ ଧନୀରାମର ସବୁ ପ୍ରଶ୍ନର ଉତ୍ତର ଦେବାକୁ ଚାହୁଁଛି।
ଆରେ ଚିକୁ, ତୁ ଜାଣିଛୁ ଧନୀରାମ କେତେ ଚାଲାକ? ଆଉ ତୁ ଯଦି ତା ପ୍ରଶ୍ନର ଉତ୍ତର ଭୁଲ ଦେଇଦେଲୁ, ତାହେଲେ ତୋତେ ଗୋଟେ ବର୍ଷ ତା ପାଖରେ କାମ କରିବାକୁ ପଡ଼ିବ।
ନାଇଁ ବାପା, କିଛି ହବନି, ମତେ ଥରେ ସେଇଠିକି ନେଇକି ତ ଚାଲ। ହଁ ବାପା, ମୋ ଭାଇ ଠିକ କଥା କହୁଛି। ମୋ ଭାଇକୁ ସେଠାକୁ ନେଇଯାଅ। ମୋ ଭାଇ ତାର ସବୁ ପ୍ରଶ୍ନର ଉତ୍ତର ଠିକ ଠିକ ଦବ।
ଚିକୁମିକୁର ବାପା ଏକଥା ଶୁଣି ଟିକେ ଚିନ୍ତା କଲେ।
ଠିକ ଅଛି ଚିକୁ, ହଉ ଚାଲ ଯିବା।
ଚିକୁକୁ ନେଇ ତା ବାପା ଧନୀରାମ ପାଖକୁ ଗଲେ। ଧନୀରାମ ଚିକୁକୁ ଦେଖି ବହୁତ ଖୁସି ହେଇଗଲା ଆଉ ମନେ ମନେ ଭାବିଲା, ଏ ଛୋଟ ପିଲାଟା ମୋ ପ୍ରଶ୍ନର କ'ଣ ଉତ୍ତର ଦେଇପାରିବ?
ଠିକ ଅଛି, ତୁ ପ୍ରତିଯୋଗିତାରେ ଭାଗ ନେଇପାରିବୁ। ଆଉ ଯଦି ତୁ ହାରିଯିବୁ, ତୋ ସହ ତୋ ବାପା ମୋ ପାଖରେ ଗୋଟେ ବର୍ଷ କାମ କରିବ।
ମୁଁ ତୁମ ସର୍ତ୍ତରେ ରାଜି ଅଛି, କିନ୍ତୁ ଯଦି ମୁଁ ଜିତିଯିବି, ତାହେଲେ ମୋର ଗୋଟିଏ ବର୍ଷର ମାଗଣା ଖାଦ୍ୟ ବଦଳରେ ସମସ୍ତ ଗାଁ ଲୋକମାନଙ୍କୁ ତୁମେ ଛାଡ଼ିଦବ।
ହଁ, ଠିକ ଅଛି, ମୁଁ ତୋ ସର୍ତ୍ତରେ ରାଜି ଅଛି।
ଧନୀରାମର ଚାକର ଦୁଇଟି ଏକା ଭଳିଆ ଦେଖାଯାଉଥିବା ଦୁଇଟି ଗୋଲାପ ଫୁଲ ନେଇ ଆସିଲା।
କହ ଚିକୁ, କୋଉଟା ଅସଲି ଆଉ କୋଉଟା ନକଲି?
ଚିକୁକୁ ଦୁଇଟା ଯାକ ସମାନ ଭଳି ଦେଖାଯାଉଥିଲା। ସେ ବୁଦ୍ଧିମତାର ସହିତ କିଛି ସମୟ ଭାବି ଜମିଦାରଙ୍କୁ କହିଲା,
ଆଜ୍ଞା, ମୋତେ କିଛି ସମୟ ଦରକାର।
ହଉ, ଠିକ ଅଛି, ତୋର ଯେତେ ସମୟ ଦରକାର ତୁ ନେ।
ମୋତେ 8 ଘଣ୍ଟା ସମୟ ଦରକାର। ଆଉ ତୁମେ ମୋତେ କହିଛ ତୋର ଯେତିକି ସମୟ ଦରକାର ତୁ ନେ।
ଜମିଦାର ବାଧ୍ୟ ହୋଇ ଚିକୁ କଥାରେ ହଁ ମାରିଲା, କାରଣ ତା ପାଖରେ ଆଉ କିଛି ଉପାୟ ନଥିଲା। ସମସ୍ତେ ସେଠାରେ 8 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କଲେ। 8 ଘଣ୍ଟା ପରେ ଅସଲି ଫୁଲଟି ମଉଳିଗଲା। ଏହା ଦେଖି ଚିକୁ କହିଲା,
ଜମିଦାର, ଡାହାଣ ପଟ ଫୁଲଟି ଅସଲି ଅଟେ।
ଏହା ଦେଖି ସମସ୍ତେ ବହୁତ ଖୁସି ହେଲେ ଆଉ ଚିକୁକୁ ତାର ବୁଦ୍ଧି ପାଇଁ ପ୍ରଶଂସା କଲେ ଆଉ ଧନ୍ୟବାଦ ବି ଦେଲେ। ତ ପିଲାମାନେ, ଆମେ ଏଇଥିରୁ ଶିଖିଲେ, ଅନ୍ୟକୁ ସାହାଯ୍ୟ କରିବାକୁ ହେଲେ ଖାଲି ବଳର ନୁହେଁ, ବୁଦ୍ଧି ବଳରେ ବି ତାକୁ ସାହାଯ୍ୟ କରିପାରିବା।